2 ଦିନ ପାଇଁ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଆଜି ଓ କାଲି 2 ଦିନ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ବନ୍ଦ ରହିବ। ନିକଟରେ ସରକାର ଭାଟ୍ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଅଧିକ ଦାମରେ କିଣି କମ୍ ଦାମରେ ପେଟ୍ରୋଲ ବିକ୍ରି ଯୋଗୁଁ ଏହି କ୍ଷତି ସହିଛନ୍ତି ପେଟ୍ରୋଲ ପମ୍ପ ଡିଲର୍ସ। ତେଣୁ ତୈଳ କମ୍ପାନୀଠାରୁ କ୍ଷତିପୂରଣ ଦାବିରେ ହେଉଛି ଏହି ଧର୍ମଘଟ। ତେବେ ଏହା ସହ 2 ଦିନ ଧରି ତୈଳ କମ୍ପାନୀଠାରୁ ତେଲ କିଣାଯିବନି ବୋଲି କହିଛନ୍ତି ପେଟ୍ରୋଲ ଡିଲର୍ସ ଆସୋସିଏସନ।
ଆଜିଠାରୁ 2 ଦିନ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଅର୍ଥାତ୍ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପେଟ୍ରୋଲିୟମ ଡିଲର ଆସୋସିଏସନ। ଏହି ବନ୍ଦ ଡାକରା ଦେଇଛି। ସାରା ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ତା ସହିତ ଏଇ ପେଟ୍ରୋଲ ପମ୍ପ କାହିଁକି ବନ୍ଦ ରହିବ, କାରଣ କ'ଣ, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ପେଟ୍ରୋଲିୟମ ଡିଲର ଆସୋସିଏସନର ସଭାପତି ଅଛନ୍ତି। ସାର୍, କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁଭଳି ଭାବରେ ପେଟ୍ରୋଲ ଯେଉଁ ରହିଛି, ପେଟ୍ରୋଲ ପମ୍ପ ଗୁଡ଼ାକ ବନ୍ଦ ରଖିବେ ଓଡ଼ିଶାରେ ଯେଉଁ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ, ତ କ'ଣ ଘଟଣା କ'ଣ ଏବଂ କାହିଁକି ବନ୍ଦ ରହିବ?
2017ରୁ ଅନେକ ଗୁଡ଼ିଏ ଦାବି ଭାରତ ସରକାରଙ୍କ ପାଖରେ ଆଉ ତିନୋଟି ତୈଳ କମ୍ପାନୀ ପାଖରେ ଆମର ଉପସ୍ଥାପିତ କରାହେଇଥିଲା। ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ବିଚାରାଧୀନ ଅଛି। କୌଣସି ବିଚାର ସରକାର କରିନାହାନ୍ତି ନା ତୈଳ କମ୍ପାନୀ କରୁନାହାନ୍ତି। ତାପରେ ଏବେ 2017ରୁ ସେମାନେ ଗ୍ରାଜୁଆଲି କମାଉଥିଲେ, ଗ୍ରାଜୁଆଲି ବଢ଼ାଉଥିଲେ। ଡେଲି ପ୍ରାଇସିଂ ତାଙ୍କର କମାନ୍ତି, ବଢ଼ାନ୍ତି, ଅଏଲ୍ କମ୍ପାନୀ କରୁଥିଲେ। କିନ୍ତୁ ଏବେ ନଭେମ୍ବର 4 ଆଉ ଆପଣଙ୍କର 21 ତାରିଖ, ଏଇ ମେ 21, ଅଲ୍ ସଡନ୍ ସେମାନେ କମେଇଦେଲେ, 10 ଟଙ୍କା 9 ଟଙ୍କା କମେଇଦେଲେ, ଯେଉଁଟା ଡିଲର ମାନେ ତେଲ କିଣିବା ସମ୍ଭବ ନୁହେଁ, ପେଟ୍ରୋଲ ପମ୍ପ ଚଲେଇବା ଆଉ ପରିସ୍ଥିତିରେ ନାହିଁ। ଆର୍ଥିକ ବୋଝ ମାନେ ଏତେ, ଗୋଟେ ଲୋଡ଼ ଏବେ ଆଣିବେ ଆପଣ ଯେକୌଣସି ଡିଲର ପାଖକୁ ଯିବେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ୁଛି ଗୋଟେ ଲୋଡ଼ ତେଲ ଆଣି ବିକିବା ପାଇଁ। ତା ଦେହରେ ଅନେକ ଖର୍ଚ୍ଚ ଅଛି। ତା ପମ୍ପ ଚଳେଇବା, ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ତେଲ ରେଟ୍ ଯେତେ କମିବ ଆମେ ଖୁସି, କିନ୍ତୁ ସରକାର ସେଟାକୁ ଗ୍ରାଜୁଆଲି, ଆପଣ ଆମେ ଟ୍ୟାକ୍ସ ଦେଇଛୁ, ଆମେ ପ୍ରଥମେ ଟ୍ୟାକ୍ସ ଦେଇକି ତେଲ ଆଣିଛୁ। ଆପଣଙ୍କର ଯେଉଁ ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଲେ, ଆମେ ଏକ୍ସାଇଜ୍ ଡ୍ୟୁଟି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ତାପରେ ତେଲ ଆଣିଲୁ। ଏକ୍ସାଇଜ୍ ଡ୍ୟୁଟି ଯଦି ତୁମେ ଆମର ଯଦି ତେଲ ଆପଣ ଏକ୍ସାଇଜ୍ ଡ୍ୟୁଟି ଦେଇଛୁ, ଆପଣ ହଠାତ୍ କି 9 ଟଙ୍କା 50 କମେଇଦେଲେ, ଆମେ ସେ 9 ଟଙ୍କା 50 ଅଲରେଡ଼ି ଦେଇଛୁ, ଆପଣ କମେଇଲେ କହିଲେ ତେଲ ତା ଦେହରେ ଆମେ ବିକିବୁ ବର୍ତ୍ତମାନ 9 ଟଙ୍କା 50 କମ୍ରେ ବିକିବୁ ତେଲ, କେମିତି ପମ୍ପ ଚଲେଇବା ସମ୍ଭବ ନୁହେଁ। ତିନିଟାଙ୍କ ତୈଳ କମ୍ପାନୀ ସହିତ ଆମେ କଥା ହେବୁ, ଚନ୍ଦ୍ରଶେଖରପୁର ତାଙ୍କ ଅଫିସରେ, ହେଡ଼୍ ଅଫିସରେ କଥା ହେବୁ। ତେଣୁ ତାପରେ ଆମେ ଚିନ୍ତା ପୁଣି କରିବୁ, କିନ୍ତୁ 2 ଦିନ ବନ୍ଦ ରହିବ।
ସାରା ରାଜ୍ୟରେ ପୁରା 12 ଘଣ୍ଟା ଧରି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।